ସ୍ୱାଗତ। 24 ଘଣ୍ଟାରେ ଆଟାକ୍ କରିବ ଇରାନ, ଏଥିପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଇସ୍ରାଏଲର ଆଟାକ୍ ପରେ ରକ୍ତମୁଖା ଇରାନ, ତେଣୁ ଏବେ ପୁଣି ଥରେ ଇସ୍ରାଏଲ ଉପରେ ଆଟାକ୍ କରିବାର ଯୋଜନା କରୁଛି ଇରାନ। ବା ସୂଚନା ଅନୁସାରେ ଆମେ ଯଦି କହିବା, ତେହରାନ ବି ଏଥିପାଇଁ ଆଗଭର ଅଛି। 24 ଘଣ୍ଟାରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ, ବର୍ତ୍ତମାନ ଯାହା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଏବଂ କହିପାରିବା ଗୋଟେ ପ୍ରକାର ଯେତେବେଳେ ଇସ୍ରାଏଲ ଘୋଷଣା କରିସାରିଛି କି ତାହା ତାର ଯୁଦ୍ଧର ଶେଷ ଥିଲା ବା ଆଉ ୟା ପରେ ଯୁଦ୍ଧ ଦେଖିବାକୁ ମିଳିବ ନାହିଁ, କିନ୍ତୁ ସେଇ ଯୋଉ ଯୁଦ୍ଧର ପ୍ରତି ଜବାବ ବି ବା ଆକ୍ରମଣର ପ୍ରତି ଜବାବ ବି ଇରାନ ଦେବ। ସେଥିପାଇଁ ବର୍ତ୍ତମାନ ସମୟରେ କହିପାରିବା ଆଉ 24 ଘଣ୍ଟାର ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଯୋଉ 24 ଘଣ୍ଟା ତାହା ଇସ୍ରାଏଲ ପାଇଁ ମଧ୍ୟ ଖୁବ୍ ଭୟଙ୍କର ହେଇପାରେ ଇରାନ ତରଫରୁ, କାରଣ ଆଟାକ୍ ହେବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କହିପାରିବା ଯେଉଁ ରକ୍ତମୁଖା ରହିଛି ଇସ୍ରାଏଲ ଉପରେ ଇରାନ ଆଟାକ୍ କରିବା ପାଇଁ, ବା କହିପାରିବା ଇସ୍ରାଏଲର ଆଟାକ୍ ପରେ ବର୍ତ୍ତମାନ ଇରାନ ଯେଉଁ ପ୍ରତିଶୋଧ ନେବ ବା ତାର ଜବାବ ଦେବ ଆକ୍ରମଣର, ସେଥିପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ପ୍ରକାର ବଡ଼ ହୁଏତ ପରବର୍ତ୍ତୀ ସମୟରେ ବା ଏଇ 24 ଘଣ୍ଟା ଭିତରେ କିଛି ବଡ଼ ଚିତ୍ର ବା ବଡ଼ ହଲଚଲ ଦେଖିବାକୁ ମିଳିପାରେ ଇରାନ ତରଫରୁ। ପୂର୍ବରୁ ଯେତେବେଳେ ଆମେ ଆଟାକ୍ କଥା କହୁଛେ, ସେ ସମୟରେ କିଭଳି ଭାବରେ ଇରାନ ଆଟାକ୍ କରିଥିଲା ଇସ୍ରାଏଲ ଉପରେ, କିନ୍ତୁ ତାପରେ ଇସ୍ରାଏଲ ଯୋଉ ଜବାବ ଦେଇ ଚାଲିଛି ବା ଇସ୍ରାଏଲ ଯୋଉ ହମାସ ମୁଖ୍ୟଙ୍କୁ ଲଗାତାର ଭାବେ ମାରି ମାରି ଚାଲିଛି, ହତ୍ୟା କରି କରି ଚାଲିଛି, ଏବଂ ଇସ୍ରାଏଲ ତରଫରୁ ବି କୁହାଯାଇଥିଲା ହୁଏତ ୟା ପରବର୍ତ୍ତୀ ପରିସ୍ଥିତିରେ ବା ଚିତ୍ର ଆଉ ଦେଖିବାକୁ ମିଳିବ ନାହିଁ ବା ଆଉ ହୁଏତ ଯୁଦ୍ଧ କରିବ ନାହିଁ ଇସ୍ରାଏଲ, କିନ୍ତୁ ପୁଣି ତାପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଇଥିଲା ଇରାନ ଉପରେ। ଏବଂ ଯାହାର ପ୍ରତିଶୋଧ ନେବା ପାଇଁ, ଯାହାର ପ୍ରତି ଜବାବ ଦେବା ପାଇଁ ଏଇ 24 ଘଣ୍ଟାରେ ଇରାନ ଆଟାକ୍ କରିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଆଉ ଇରାନର ଆଟାକ୍ ପାଇଁ ଇସ୍ରାଏଲ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, କିନ୍ତୁ କିଭଳି ଆଟାକ୍ କରିବ କୁହାଯାଉଛି 4000 ମିସାଇଲ ଏକା ସାଙ୍ଗରେ ଇରାନ ଫାୟାର କରିପାରେ, 4000 ମିସାଇଲ ଆଟାକ୍ କରିପାରେ, ଏୟାର ଷ୍ଟ୍ରାଇକ୍ କରିପାରେ ଇସ୍ରାଏଲ ଉପରେ। ଯଦି ଇରାନ ଏଭଳି କରୁଛି ତାହେଲେ ଇସ୍ରାଏଲ କିଭଳି ତାକୁ ସାମ୍ନା କରିବ, ତାକୁ ନେଇ ଗୋଟେ ପ୍ରକାର ବଡ଼ ଚିନ୍ତା ଲାଗି ରହିଛି। କାରଣ ଆମେରିକା ତରଫରୁ ମଧ୍ୟ ଗୋଟେ ପ୍ରକାର କହିପାରିବା ଏଥିପାଇଁ ମଧ୍ୟ ଇରାନକୁ ପ୍ରତି ଜବାବ ଦେବା ପାଇଁ ବା ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଆମେରିକା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଆମେରିକାରୁ ମଗାଯାଇଛି ଶକ୍ତିଶାଳୀ ଅସ୍ତ୍ର। ଇରାନର ପ୍ରମୁଖ ଆଡ୍ଡା ଉପରେ ଯେତେବେଳେ ଟାର୍ଗେଟ ସେଟ୍ କରିଛି, ଆମେରିକାରୁ ଶକ୍ତିଶାଳୀ ଅସ୍ତ୍ର ମାଗିଛି ଇସ୍ରାଏଲ ଏବଂ ଇସ୍ରାଏଲ ପ୍ରସ୍ତୁତି କରୁଛି ଇରାନର ଯୋଉ 4000 ମିସାଇଲର ଜବାବ ଦେବା ପାଇଁ। ଆମେରିକାରୁ ଶକ୍ତିଶାଳୀ ଅସ୍ତ୍ର ମାଗିଛି ଏବଂ ଆଣବିକ ପ୍ରତିଷ୍ଠାନକୁ ଟାର୍ଗେଟ କରିପାରେ ଇରାନର ବୋଲି ଯାହା ସୂଚନା ମିଳୁଛି ଇସ୍ରାଏଲ ତରଫରୁ। ତେବେ ବିକ୍ରମ କେଶରୀ ପରିଜା ମୋ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, କୁହାଯାଉଥିଲା ବା ଇସ୍ରାଏଲ ତରଫରୁ କୁହାଯାଉଥିଲା ହୁଏତ ଏହା ଯୁଦ୍ଧର ଶେଷ ସମୟ ବୋଲି, କିନ୍ତୁ ପୁଣି ଥରେ ଯେତେବେଳେ ଇସ୍ରାଏଲ ଆଟାକ୍ କଲା ତାପରେ ଇରାନ ମଧ୍ୟ ପ୍ରତିଶୋଧ ନେବ ବା କଡ଼ା ଜବାବ ଦେବ, 4000 ମିସାଇଲ ଏକା ସାଙ୍ଗରେ ଫାୟାର କରାଯିବ ବୋଲି ସୂଚନା।
ଦେଖନ୍ତୁ, ଏଇ ଯୋଉ ବଡ଼ ଖବର ଆସିଛି, ଏ ବଡ଼ ଖବରକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ। କାହିଁକି ନା ଏକ ସାଙ୍ଗରେ 4000 ମିସାଇଲ ଯେତେବେଳେ ଫାୟାର ହେବ, ମାତ୍ର 150, 180 ବା 200 ମିସାଇଲ ଫାୟାର କରିଥିଲା ଇରାନ, କେତେ କ୍ଷୟକ୍ଷତି ହେଇଥିଲା ଇସ୍ରାଏଲ ଆପଣ ଦେଖିଥିବେ। ଯଦି ମ୍ୟାପ୍ରେ ଆପଣ ଆକାର ଦେଖିବେ, ଜାଣିପାରିବେ ଯେ କେତେ ବଡ଼, ମାନେ ଉଭୟ ଦେଶ ଭିତରେ ତୁଳନା କେତେ। ଇଏ ହେଉଛି ଇରାନର ପୁରା ଏରିଆ, ଆପଣ ଦେଖୁଛନ୍ତି ଏତେ ବଡ଼ ଦେଶ ହେଉଛି ଇରାନ, କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲ ଯଦି ଆପଣ ଦେଖିବେ ତାହେଲେ ଇସ୍ରାଏଲ ଗୋଟେ ଛୋଟିଆ ଦେଶ। ଏଇ ଛୋଟ ଦେଶ, ଯେଉଁ ଛୋଟ ଦେଶ ପାଇଁ ବର୍ତ୍ତମାନ ଇରାନ ବଡ଼ ପ୍ରସ୍ତୁତି କରିଛି। ଏଇ ଯେଉଁ ବଡ଼ ପ୍ରସ୍ତୁତି ହେଇଛି, ଏତିକି ବଡ଼ ଛୋଟ ଦେଶ ବନାମ ଗୋଟେ ଇରାନ ଭଳିଆ ବଡ଼ ଦେଶ, ଯଦି ଆପଣ ଭାବନ୍ତୁ ଏଇଠୁ 4000 ମିସାଇଲ ଫାୟାର ହେବ ଆଟ୍ ଏ ଟାଇମ୍, ତାହେଲେ ଏ ଦେଶର ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ବର୍ବାଦ ହେଇଯାଇପାରେ। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ଉଭୟ ଦେଶ ବଡ଼ ବଡ଼ ପ୍ରସ୍ତୁତି କରିଛନ୍ତି। ଖାସ କରିକିରି ଯଦି ଆମେ କହିବା, ଇସ୍ରାଏଲ ବି କାଉଣ୍ଟର ଆଟାକ୍ ପାଇଁ ବଡ଼ ପ୍ରସ୍ତୁତି କରିଛି ଏବଂ ଯେଉଁଥିପାଇଁ ସେ ଜିବିୟୁ ଯେଉଁ ବୋମା ରହିଛି, ଯାହାର ନାଁ ହେଉଛି GBU-43B। ଏଇ ଯେଉଁ GBU-43B ରହିଛି, ଇଏ ହେଉଛି ମଦର ଅଫ୍ ଅଲ୍ ବମ୍ସ। ୟାକୁ ବର୍ତ୍ତମାନ ଇସ୍ରାଏଲ ମଗେଇଛି କେଉଁଠୁ ନା ଆମେରିକା ଠାରୁ। ଏଇ ଯେଉଁ GBU-43 bomb ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି, ୟାର ଓଜନ ହେଉଛି 9800 କିଲୋ। ତେଣୁ 9800 କିଲୋର ଯେତେବେଳେ ବମ୍ ପଡ଼ିବ ଇରାନ ଉପରେ, ସେତେବେଳେ ଇଏ ପୁରା ଇରାନ, ପୁରା ସମ୍ପୂର୍ଣ୍ଣ ଇରାନ ବର୍ବାଦ ହେଇଯାଇପାରେ। କାହିଁକି ନା ୟାର ଯେଉଁ ଶକ୍ତି ରହିଛି, ଇଏ ଶକ୍ତି ହେଉଛି 11 ଟନ୍ TNT, 11 ton TNT। ଆପଣ ଚିନ୍ତା କରନ୍ତୁ ଯେ ଏତେ ବଡ଼ ଶକ୍ତିଶାଳୀ ବମ୍ ଯେତେବେଳେ ଇରାନ ଉପରେ ପଡ଼ିବ, ତାହେଲେ ନିହାତି ଏହା ବର୍ବାଦ ହେଇଯିବ। ଖାଲି ସେତିକି ନୁହେଁ, ଆପଣ ଯଦି ଭାବୁଛନ୍ତି ଯେ ଇଏ ଯୁଦ୍ଧ ଏତିକିରେ ଥମିବ, ସେ କଥା ବି ନୁହେଁ। ଉଭୟ ପକ୍ଷ ବଡ଼ ପ୍ରସ୍ତୁତି କରିଛନ୍ତି ଏବଂ ରୁଷିଆରୁ ବଡ଼ ରେନଫୋର୍ସମେଣ୍ଟ ଅର୍ଥାତ୍ ଅଧିକ ଅସ୍ତ୍ରଶସ୍ତ୍ର, ଅଧିକ ସୈନିକଙ୍କୁ ମଗେଇଛି ଇରାନ। ଅନ୍ୟପକ୍ଷରେ ଇସ୍ରାଏଲ ବି ଆମେରିକାରୁ ବଡ଼ ଅଧିକ ସେନାଙ୍କୁ ମଗେଇଛି ଏବଂ ଇରାନ ଆଖପାଖରେ, ଅର୍ଥାତ୍ ଯଦି ଆମେ କହିବା ଇରାକ ଭିତରେ ଆମେରିକାର ପାଖାପାଖି 65,000 ସୈନିକ ମହଜୁଦ ଅଛନ୍ତି। ଏବଂ ଆପଣ ଯେମିତି କହୁଥିଲେ ଯେ ଆମେରିକା ଇସ୍ରାଏଲ ପାଖରେ ଛିଡ଼ା ହେଇଛି, ତ 65,000 ସୈନିକ ଏମାନେ ଇରାନ ଯଦି ଯୁଦ୍ଧ ଆଗକୁ ଘନାଏ, ତାହେଲେ ଏମାନେ ଇରାନ ଭିତରକୁ ପଶି ପାରନ୍ତି। ତେଣୁ ଇଏ ଆର 65,000 ସୈନିକ ପ୍ଲସ୍ ଯୋଉଟା ଇସ୍ରାଏଲର ବର୍ତ୍ତମାନ ଯିଏ ୟୋଭ ଗାଲାଣ୍ଟ, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ସିଏ ମଧ୍ୟ କହିଛନ୍ତି ଆମେ ନୂଆ ରିକ୍ରୁଟମେଣ୍ଟ ଆରମ୍ଭ କରୁଛୁ। ତେଣୁ ଚିନ୍ତା କରନ୍ତୁ, ଉଭୟ ପକ୍ଷ ବଡ଼ ପ୍ରସ୍ତୁତି କଲେଣି। ଇରାନ ନିଜେ 4000 ମିସାଇଲ ଫାୟାର କରିବ, ତା ଛଡ଼ା ଇରାନର ଆଣବିକ ପ୍ରତିଷ୍ଠାନକୁ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଇସ୍ରାଏଲ ବଡ଼ ପ୍ରସ୍ତୁତି କଲାଣି। ତେଣୁ ଉଭୟ ପକ୍ଷର ଏଇ ଯେଉଁ ସ୍ଥିତି ରହିଛି, ଇଏ ବଡ଼ ସଙ୍ଗୀନ ସ୍ଥିତି ରହିଛି। ହୁଏତ ଏହା ଆଗକୁ ବଡ଼ ଯୁଦ୍ଧର ରୂପ ନେଇପାରେ ମାତ୍ର କିଛି ଦିନ ଭିତରେ।
ବିଲକୁଲ, ଏବଂ ଯଦି ବିକ୍ରମ ସେଇ ଅନୁସାରେ ଆମେ ବର୍ତ୍ତମାନ ସମୟରେ କହିବା, ତାହେଲେ ହୁଏତ ଯୋଉ କହୁଛେ ଆମେ ବଡ଼ ରୂପ ନେଇପାରେ। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଇସ୍ରାଏଲ ଗୋଟେ ପ୍ରକାର ଇରାନର ଯୋଉ ବା କହିପାରିବା ଯୋଉଭଳି ଭାବରେ ହମାସର ମୁଖ୍ୟକୁ ଗୋଟେ ପ୍ରକାର ହତ୍ୟା କରିସାରିଛି, ମାନେ ଆଶା ବି କରାଯାଉଥିଲା ବା ଅନୁମାନ କରାଯାଉଥିଲା ଯେତେବେଳେ ଇସ୍ରାଏଲ କହିଲା ଯୁଦ୍ଧ ସରିଯାଉଛି ବର୍ତ୍ତମାନ, କିନ୍ତୁ ତାପରେ ପୁଣି ଆଟାକ୍ କଲା ଏବଂ ଯାହାର ପ୍ରତି ଆଟାକ୍ ପାଇଁ ଇରାନ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି କରିଛି, ଏକା ସାଙ୍ଗରେ 4000 ମିସାଇଲ ଫାୟାର କରିବ। କିନ୍ତୁ ବଡ଼ କଥା, ବର୍ତ୍ତମାନ ଇସ୍ରାଏଲ ବି ପ୍ରସ୍ତୁତି କଲାଣି, ଆମେରିକା ଠାରୁ ଅସ୍ତ୍ର ମାଗି ସାରିଲାଣି, ଶକ୍ତିଶାଳୀ ଅସ୍ତ୍ର ମାଗି ସାରିଲାଣି ଇସ୍ରାଏଲ।
ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଯେ ବଡ଼ ଇରାନ ଇସ୍ରାଏଲ ଯାହା ଘୋଷଣା କରିଥିଲା ଯେ ଆମର ଆଟାକ୍ ସରିସାରିଛି, ସେ ଯେଉଁ ଆଟାକ୍ ସରିସାରିଛି ବୋଲି ଯେଉଁଟା କହିଲା, ସେଇଟା ହେଉଛି ସେଇ ସମୟ ପାଇଁ। ଅର୍ଥାତ୍ ଇରାନ ପ୍ରଥମେ ଯେତେବେଳେ 280 ବା ପାଖାପାଖି 300 ମିସାଇଲ ଫାୟାର କରିଥିଲା, ଆପଣଙ୍କର ମନେ ଥିବ, ସେଇ ଅକ୍ଟୋବର 1 ତାରିଖରେ, ତାର ବଦଲା ନେଇଥିଲା ଇସ୍ରାଏଲ। ତେଣୁ କରିକି ସେ ସମୟ ପାଇଁ ଆଟାକ୍ ସରିସାରିଥିଲା। କିନ୍ତୁ ଏକଥା ମଧ୍ୟ ଚେତାବନୀ ଦେଇଥିଲା ଯେ ଯଦି ପୁଣି ଇରାନ ରିଟାଲିଏଟ୍ କରେ, ଅର୍ଥାତ୍ ପୁନଃ ଆକ୍ରମଣ କରେ, ତାହେଲେ ଆମେ ଆଉ ଥରେ ବଦଲା ନେବୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ସେଇଠି ଯେ ବର୍ତ୍ତମାନ ଇରାନ ଆଉ ଥରେ ପୁଣି ଆକ୍ରମଣ, ସାନି ଆକ୍ରମଣ, ନୂଆ ଆକ୍ରମଣ କରିବା ପାଇଁ ଆରମ୍ଭ କରୁଛି ପ୍ରସ୍ତୁତି, ଏବଂ ଯୋଉ ଯୋଉ ପ୍ରସ୍ତୁତି ଆରମ୍ଭ କରିଛି ସେଥିରେ ସେ 4000 ମିସାଇଲ ଫାୟାର କରିବ ଆଟ୍ ଏ ଟାଇମ୍।
ବିଲକୁଲ, ବିକ୍ରମ, ଟିକେ ଅଟକେଇବି ଆପଣଙ୍କୁ, ଫେରିବି, ଆମେ ଆଲୋଚନା କରିବା। ସମରେନ୍ଦ୍ର ବାସା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଯେତେବେଳେ ଆମେ ଇସ୍ରାଏଲ ଯୁଦ୍ଧ କଥା କହୁଛେ, ସମରେନ୍ଦ୍ର ବାସା ସାର୍ ଆମ ସହିତ ଲଗାତାର ରୁହନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଯୋଉ ଆକ୍ରମଣ ବା ପ୍ରତି ଆକ୍ରମଣ ଭିତରେ ଇରାନ 4000 ମିସାଇଲ ଆକ୍ରମଣ କରିବ ବୋଲି ବା ଏୟାର ଫାୟାର କରିବ ବୋଲି ସୂଚନା ମିଳୁଛି, ଯାହାର କି ପ୍ରସ୍ତୁତି ମଧ୍ୟ ଇସ୍ରାଏଲ କରୁଛି, ଜବାବ ଦେବ। କଣ ହେଇପାରେ ଯଦି 4000 ମିସାଇଲ ଏକା ସାଙ୍ଗରେ ଫାୟାର ହେଉଛି, କଣ ହେବ ଇସ୍ରାଏଲର?
ଦେଖନ୍ତୁ, ଇରାନର ବର୍ତ୍ତମାନ ଇଗ୍ନିସନ ବା ଇରାନ ଇଗ୍ନାଇଟ୍ ହବାର କାରଣ ହଉଛି ତା ପଛରେ ବର୍ତ୍ତମାନ ଆମେ ଦେଖିବା ସେଥିରେ ଯୋଉ ପାର୍ଟନର କଣ୍ଟ୍ରି ଅଛନ୍ତି, ରଷିଆ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, they are helping directly Iran। ଏବଂ ଏମିନିଟିଜ କଥାକୁ ଦେଖିବା ବା ଫିନାନ୍ସିଆଲ କଥାକୁ ଦେଖିବା, ସବୁଥିରେ ସପୋର୍ଟ ପାଇବା ଦ୍ୱାରା ବର୍ତ୍ତମାନ ଖାମିନେଇ ଯୋଉ ଡିକ୍ଲାର କରିଥିଲେ, 57ଟି ମୁସଲିମ ଦେଶର ସପୋର୍ଟ ମାଗିଥିଲେ। ଏବଂ ସେ କେସରେ ବର୍ତ୍ତମାନ ଯେତେବେଳେ କାଉଣ୍ଟର ଅଫେନ୍ସିଭ କଥା ଆସୁଛି, କାରଣ ପ୍ରଥମେ 1 ତାରିଖ ଯେତେବେଳେ ଇରାନ ଆଟାକ୍ କଲା, ତାର 25 ଦିନ ପରେ ପ୍ଲାନିଂ କରିକି ପଏଣ୍ଟ ଟୁ ପଏଣ୍ଟ ଆଟାକ୍ କରିଥିଲା ଇସ୍ରାଏଲ। ଏବଂ ବର୍ତ୍ତମାନ ଯୋଉ ଫର୍ଦର କାଉଣ୍ଟର ଅଫେନ୍ସିଭ କଥାରେ ଆମେ ଦେଖୁଛୁ, ଇରାନର ପ୍ରିପାରେସନ ଯେମିତି ଆପଣ ସୂଚନା ଦେଲେ 4000ରୁ ଅଧିକ। ଅବଶ୍ୟ ଗୋଟେ କଥା ୱାରରେ ଦେଖାଯାଏ ପ୍ରପାଗାଣ୍ଡା, ଯେତେବେଳେ ପ୍ରପାଗାଣ୍ଡା ୱାର ମଧ୍ୟ ଚାଲେ ଏବଂ ଯାହାକି ଡିଫେମ୍ କରାଯାଏ ଅପୋନେଣ୍ଟସକୁ। ଏବଂ ବର୍ତ୍ତମାନ ଇସ୍ରାଏଲର ଯୋଉ ପ୍ରିପାରେସନ ରହିଛି, ଆମେ ସେଥିରେ ଆଇରନ୍ ଡୋମ୍ କଥା କହିବା, ସେଥିରେ ଯାହା ବି ସିକ୍ୟୁରିଟି ସିଷ୍ଟମ କଥା କହିବା, ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ପ୍ରିପେୟାର ରହିଛି। କିନ୍ତୁ ଇରାନରୁ ଯଦି ଆମେ ଏୟାର ଡିଷ୍ଟାନ୍ସ ଦେଖିବା, ତେବେ ଏଥିରେ ଯଦି ଲଙ୍ଗ ରେଞ୍ଜ ମିସାଇଲ ସେ ୟୁଜ୍ କରିବ, ତେବେ ହୁଏତ ତେଲ ଆଭିଭରେ ଯୋଉ କ୍ଷତି ପାଇଁ ସେ ଆକଳନ କରିଛି ବା କ୍ଷତି ପହଞ୍ଚିବା ପାଇଁ ସେ ଚିନ୍ତା କରିଛି, ତାହା କରିପାରେ। ତେବେ ସୂଚନା ଯାହା ଆପଣ ଦଉଥିଲେ ବା ଯାହା ଅନୁମାନ କରାଯାଉଛି, ଯଦି ଇରାନ ଏପରି କରେ, ତେବେ ଯୋଉ ଭୟଙ୍କର ମୋଡ ଥିଲା ଯୁଦ୍ଧର, ଯୋଉ କଥା ଆମେ ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ବାରମ୍ବାର ଦେଖିଥିଲୁ, ତାହା ଏଠାରେ ମଧ୍ୟ ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଡାଇରେକ୍ଟ ଆମେ ବର୍ତ୍ତମାନ ଦେଖିବାକୁ ପାଇବି। ୱିଦାଉଟ୍ ପ୍ରକ୍ସି, ପ୍ରକ୍ସିର କୌଣସି ହେଲ୍ପ ନ ନେଇ ଇରାନ ସିଧାସଳଖ ବର୍ତ୍ତମାନ ଆଟାକ୍ କରିବା ପାଇଁ ଯୋଉ ପ୍ଲାନ୍ କରିଛି। ତେଣୁ ଆଗାମୀ ଦିନରେ ଯୋଉ ଥାର୍ଡ ୱାର୍ଲଡ ୱାରର ସନ୍ଦେହ କରାଯାଉଥିଲା, ଯୋଉଥିପାଇଁ କେତେବେଳେ ବି କୋଉ ମୁହୂର୍ତ୍ତରେ ନ୍ୟୁକ୍ଲିୟର ଆଟାକ୍ ହେବାର ସମ୍ଭାବନା ରହୁଥିଲା, ତାହା ଏବେ ଆଉ ଏଡାଇ ଦିଆଯାଇ ନପାରେ ଯଦି ଇରାନର ଏପରି ପ୍ରିପାରେସନ ବା ଷ୍ଟେପ ନିଏ।
ଶ୍ରୀଯୁକ୍ତ ବାସା, ଦୀର୍ଘ ଦିନର ଏ ଯୁଦ୍ଧ ହୁଏତ ଅନ୍ତ କେବେ ହେବ ଜଣା ନାହିଁ, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଇରାନ ପୁଣି ପ୍ରସ୍ତୁତି କଲାଣି, ଇସ୍ରାଏଲ ମଧ୍ୟ ଗୋଟେ ପ୍ରକାର ଆମେରିକା ତରଫରୁ ସାହାଯ୍ୟ ମାଗି ସାରିଛି, ଶକ୍ତିଶାଳୀ ଅସ୍ତ୍ର ଆମେରିକାରୁ ଆସିବ, ଆଣବିକ ପ୍ରତିଷ୍ଠାନ ଉପରେ ଇରାନର ଟାର୍ଗେଟ କରାଯାଇପାରେ, ଏକଥା ବି ସୂଚନା ମିଳୁଛି।
କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଲେ ଆଣବିକ ଟାର୍ଗେଟ କଥା, ଦେଖନ୍ତୁ, ଆଗାମୀ ଆମେ ଦେଖିବା 5 ତାରିଖ ଦିନ ଆମେରିକାରେ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ କୌଣସି ପ୍ରକାରର ବଡ ଆଟାକ୍ କରିବାର ସନ୍ଦେହ କରାଯାଇ ନପାରେ, କାରଣ ଇରାନକୁ ମଧ୍ୟ ଗୋଟେ ପ୍ରକାରର ଯୋଉ ହିଣ୍ଟସ ଦିଆଯାଇଥିବ ବା ଇରାନକୁ ଯୋଉ ହିଣ୍ଟ ଦିଆଯାଇଥିବ ଆମେରିକା ତରଫରୁ। ତେଣୁ ବର୍ତ୍ତମାନ ନିର୍ବାଚନ ପରେ ଯାହା କିଛି କରାଯାଇପାରେ ଏବଂ ବର୍ତ୍ତମାନ ଯୋଉ ପ୍ରିପାରେସନ ଅଛି, ୟା ପାଇଁ ମଧ୍ୟ 15-20 ଦିନ ସମୟ ଇରାନ ନେଇପାରେ।
ବିଲକୁଲ, ମୁଁ ଏଇ ବିଷୟ ନେଇ ପଚାରିବି ବିକ୍ରମ। ବିକ୍ରମ, ଯେତେବେଳେ ସମରେନ୍ଦ୍ର ବାସା ସାର୍ କହୁଛନ୍ତି ଆମେରିକାରେ ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନ, ଏବଂ ତାପରେ ହୁଏତ ଯୋଉ ବଡ ଆଟାକ୍ କରାଯାଇପାରେ ବା ତାର ପ୍ରତି ଜବାବ ଦିଆଯାଇପାରେ, ଏ କଥା ନେଇ ବର୍ତ୍ତମାନ ବି ସୂଚନା ମିଳୁଛି।
ଦେଖନ୍ତୁ, ଏଇ ଯୋଉ ଖବର ଆସିଛି, ଏ ଖବର ହେଉଛି ଆମେରିକା ସୋର୍ସରୁ ଆସିଛି ଏବଂ ଆମେରିକା ଇରାନର ଆଟାକ୍ ସମ୍ପର୍କରେ ସିକ୍ରେଟ ପ୍ଲାନିଂ ସମ୍ପର୍କରେ ଆମେରିକାର ଇଣ୍ଟେଲିଜେନ୍ସ ଟ୍ରାକ୍ କରିଛି। ତେଣୁକରି ନିହାତି ଭାବରେ ଏ ଖବର ଗୋଟେ ବଡ଼ ଖବର। ଏବଂ ଦ୍ୱିତୀୟ କଥା, ଆପଣଙ୍କର ମନେ ଥିବ ଯେତେବେଳେ ଇରାନ ଆଟାକ୍ କଲା ନିକଟ ଅତୀତରେ, ସେତେବେଳେ ମଧ୍ୟ ଆମେରିକାନ ଇଣ୍ଟେଲିଜେନ୍ସ ଇସ୍ରାଏଲକୁ ଖବର ଦେଇଥିଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି, ଆପଣ ଦେଖିବେ ଯେ ଆମେରିକା ଏଇ ସୂଚନା ଦେବା ପରେ ଇସ୍ରାଏଲ ଆମେରିକାରୁ ଦୁଇଟି ବଡ଼ ଅସ୍ତ୍ର ମଗେଇଛି ଏବଂ ଗୋଟିଏ ଅସ୍ତ୍ର ହେଉଛି ଯେମିତି ମୁଁ କହୁଥିଲି GBU-43B ଏବଂ ଏ ହେଉଛି ଗୋଟେ ଏତେ ବଡ଼ ବମ୍ ଯାହାର ଓଜନ ହେଉଛି 9800 କିଲୋଗ୍ରାମ ଏବଂ ଇଏ ଗୋଟେ ଅତି ଭୟଙ୍କର ବିସ୍ଫୋରଣ କରିପାରିବ, ଯେଉଁଥିରେ ଗୋଟେ ସହରର ଅଧାରୁ ଅଧିକ ଅଂଶ ନଷ୍ଟ ହୋଇଯିବ। କିନ୍ତୁ ତାଠାରୁ ଆହୁରି ମାରାତ୍ମକ ହେଉଛି GBU-57, ଯାହାର ଓଜନ ହେଉଛି 13,600 କିଲୋମିଟର ଏବଂ ଏଇ ଓଜନର ବମ୍ ପକାଇବା ପାଇଁ ଇସ୍ରାଏଲ ପାଖରେ ସେମିତି ଫାଇଟର ଜେଟ୍ ହିଁ ନାହିଁ ଯିଏ ଏତେ ଓଜନକୁ କ୍ୟାରି କରିପାରିବ। ସେଥିପାଇଁ ଆମେରିକାରୁ ବି ବୋମ୍ବର ମଗାଯାଇଛି ଏବଂ ଯାହା କୁହାଯାଉଛି ଯେ F-15 ଯେଉଁଟାକ thunder fighter jet, F-15 bomber ଯେଉଁଟାକ, ତାକୁ ମଧ୍ୟ ମଗାଯାଇଛି। ଅର୍ଥାତ୍ ଆମେରିକା ନିଜ ବନ୍ଧୁ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଫାଇଟର ଜେଟ୍ ବି ଦେଉଛି, ବମ୍ ବି ଦେଉଛି ଏବଂ ସୈନିକ ମଧ୍ୟ ଦେଉଛି। ଅର୍ଥାତ୍ ଇରାକରେ ଯେଉଁ ତାର ଆଡ୍ଡାରେ, ବିଭିନ୍ନ ଆଡ୍ଡାରେ ଆମେରିକା ଯେଉଁ ସେନା ଆଡ୍ଡା ରହିଛି, ସେଠି ପାଖାପାଖି 65,000 ସେନା ରହିଛନ୍ତି। ଇଏ ସମସ୍ତେ ମିଶିକି ବର୍ତ୍ତମାନ ଇରାନକୁ ଘେରିବେ ଯଦି ଇରାନ ଆଟାକ୍ କରେ। ଏବଂ ଯାହା ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଯାହା ଖବର ମିଳିଛି, ବର୍ତ୍ତମାନ ଇରାନ ମାତ୍ର କିଛି ଘଣ୍ଟା ଭିତରେ ବା କିଛି ଦିନ ଭିତରେ, 2-3 ଦିନ 4 ଦିନ ଭିତରେ ଏହି ବଡ଼ ଆଟାକ୍ ପାଇଁ ପ୍ଲାନିଂ କରୁଛି ଏବଂ ଏ ପ୍ଲାନିଂରେ ଆଟ୍ ଏ ଟାଇମ୍ 4000 ମିସାଇଲ୍ ଫାୟାର କରିବ। ତେଣୁ 4000 ମିସାଇଲ୍ ଯଦି ଫାୟାର କରିବ, ତା ବିରୋଧରେ ଆଉ ଗୋଟିଏ ବଡ଼ ଅସ୍ତ୍ର ଉଭୟ ପ୍ରୟୋଗ କରିବେ ଏବଂ ସେ ଅସ୍ତ୍ର ଯଦି କୁହାଯାଉଛି ସେ କ'ଣ ନା ଯେଉଁ କଥା କୁହାଯାଉଛି ଯେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ। ବର୍ତ୍ତମାନ ଆମେରିକା ଇସ୍ରାଏଲକୁ ଆମେ ଜାଣିଛେ ଯେ ଥର୍ଡ ମିସାଇଲ୍ ଦେଇସାରିଛି, third anti missile defence system ଦେଇସାରିଛି, ଥର୍ଡ ଦେଇସାରିଛି। ଅନ୍ୟପକ୍ଷରେ ଇରାନ ବି ରୁଷିଆ ଠାରୁ S-400 anti missile defence system ମାଗି ସାରିଛି, ଯେଉଁଟା ଭାରତରେ ବି ଅଛି S-400। ଏବଂ ଆଗରୁ ଯେତେବେଳେ 2-3 ଦିନ ତଳେ, 4 ଦିନ ତଳେ ଯେତେବେଳେ ଇସ୍ରାଏଲ ଆଟାକ୍ କଲା, ସେତେବେଳେ ଇରାନ S-300କୁ ଡିପ୍ଲୟ କରିଥିଲା ଏବଂ ଅନେକ S-300 ସେଠି କାମ ଦେଲାନି ବା ଧ୍ୱସ୍ତ ହୋଇସାରିଛି। ତେଣୁ ୟାଠାରୁ ଆଧୁନିକ S-400କୁ ବର୍ତ୍ତମାନ ଇରାନ ମୁତୟନ କରିବ, ଅନ୍ୟପକ୍ଷରେ ଥର୍ଡ ବି ମୁତୟନ କରିବ ଆମେରିକା ଇସ୍ରାଏଲରେ। ତେଣୁ ଥର୍ଡ ଭର୍ସେସ୍ S-400 ଇଏ ବର୍ତ୍ତମାନ ଲଢ଼େଇ ହେବ ଖୁବ୍ ଶୀଘ୍ର ଏବଂ ଯାହା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ପରିବେଶ ସୃଷ୍ଟି କରିବ।
ବିଲକୁଲ, ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ପରିବେଶ ସୃଷ୍ଟି କରିବ। ଶ୍ରୀଯୁକ୍ତ ବାସା, ଯେମିତି ବିକ୍ରମ କହୁଥିଲେ, ଆମେ ସୂଚନା ଦଉଥିଲେ, ଆମେରିକାର ଯୋଉ ସିକ୍ରେଟ ଗୁଇନ୍ଦା ସଂସ୍ଥା ତରଫରୁ ଯୋଉ ଖବର ମିଳିଛି ବା କହିପାରିବା ଯୋଉ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି, ଯେମିତି ଆପଣ ବି କହିଲେ ଗୋଟେ ଥାର୍ଡ ୱାର୍ଲଡ ୱାରକୁ ମଧ୍ୟ ଏହା ଇଙ୍ଗିତ କରୁଛି ବା ସେ ଆଡ଼କୁ ନେଇଯାଉଛି। କଣ କେତେ ପରିସ୍ଥିତି ଭୟଙ୍କର ହେଇପାରେ, ଇରାନ ବି କେତେ କ୍ଷତି ସହିପାରେ ନେଇ?
ଦେଖନ୍ତୁ, ଯଦି ଆମେ ଦେଖିବା ସେପଟେ ପ୍ଲାନିଂ ଅଛି, ଯୋଉ ବ୍ଲାକଆଉଟ୍ କଥା ଆମେ କହୁଛୁ ୟୁରୋପରେ, ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧରେ ପ୍ରତିବର୍ଷ ଶୀତ ସମୟରେ ଏଇ ପ୍ଲାନିଂ ରଷିଆ କରେ। ବର୍ତ୍ତମାନ ଠିକ ସେହିପରି ମିଡିଲ ଇଷ୍ଟରେ ବର୍ତ୍ତମାନ ଯୋଉ ଦେଖାଯାଉଛି ଯୋଉ ଜୋନରେ ଡେଞ୍ଜର, ଯୋଉ କଥାକୁ ଥାର୍ଡ ୱାର୍ଲଡର ଆମେ ଆତଙ୍କ ରହିଛି ସବୁ ଦେଶ ଯୋଉମାନେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ଯଦି ଆମେ ଏପଟେ ଦେଖିବା, ବ୍ରିଟେନ କଥାକୁ ଦେଖିବା, ଆମେରିକାକୁ ଦେଖିବା, ଜାପାନକୁ ଦେଖିବା ଏବଂ ଫ୍ରାନ୍ସକୁ ଦେଖିବା, ଏମାନେ ଯଦି ଏପଟେ ରହିବେ, ସେପଟେ ଗ୍ରୁପରେ ଆପଣ ଦେଖନ୍ତୁ ନର୍ଥ କୋରିଆ ରହିଲା, ଚାଇନା ରହିଲା ଏବଂ ରଷିଆ ରହିଲା, ତା ସହିତ ଇରାନର ଆଉ ଛୋଟ ଛୋଟ କଣ୍ଟ୍ରି ମାନେ ସପୋର୍ଟିଭ କଣ୍ଟ୍ରି ଯୋଉମାନେ ମେମ୍ବର ଅଛନ୍ତି ଓସିଏ। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧରେ ଯଦି ବର୍ତ୍ତମାନ ଯୁଦ୍ଧର ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ତେବେ ମିଡିଲ ଇଷ୍ଟରେ ଯୋଉ କଥା ବ୍ୟାପିଛି ତାହା ସାରା ପୃଥିବୀକୁ ହବ। କାରଣ ଏବେକାର ଯୋଉ ୱେପନ୍ସ ସେମାନେ ୟୁଜ୍ କରୁଛନ୍ତି, ଏବେକାର ଯୋଉ ୱେପନ୍ସର ଡେଞ୍ଜର ପଏଣ୍ଟ ଆମେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯାହା ଥିଲା ତାଠାରୁ ଅନେକ ଗୁଣ ଅଧିକା, ଆମେ କହିବା 50ରୁ 100 ଗୁଣ ଅଧିକା ତାର ରହିଛି ସିକ୍ସ ଜେନେରେସନର ଯୋଉ ୱେପନ୍ସ ରହିଛି। ତେଣୁ ଏଇ ୱେପନ୍ସରେ ଯଦି ବର୍ତ୍ତମାନ ଯୁଦ୍ଧର ଭିତ୍ତିଭୂମିକୁ ସଜଡ଼ା ଯାଉଛି, ବା ଆମେ ଦେଖିଥିଲୁ ୱାର କ୍ୟାବିନେଟର ଡିସିସନ ପରେ ଇସ୍ରାଏଲ ମଧ୍ୟ ଯାହା ଯାହା ବର୍ତ୍ତମାନ ତାର ଲିଷ୍ଟ ଦେଇଥିଲା ୱେପନ ଏମିନାରୀର, ତେଣୁ ଏ ସମୟରେ ଯୁଦ୍ଧର ବିନାଶ ଯୋଉ କଥା ଆମେ ଦେଖୁଛୁ, ଯେତେବେଳେ ପୋଷ୍ଟ କୋଭିଡ କଥା କହିବା, ପୋଷ୍ଟ କୋଭିଡ ପରେ ଯେତେବେଳେ ଇକୋନୋମିକାଲ କିଛି କିଛି ମାତ୍ରାରେ ଡେଭଲପ ହେବା ପାଇଁ କଣ୍ଟ୍ରି ମାନେ ଚେଷ୍ଟା କରୁଥିଲା ବେଳେ ଯୁଦ୍ଧର ବିଭୀଷିକା ଛାଇ ରହିଥିଲା ରଷିଆ ୟୁକ୍ରେନ, ତାପରେ ପରେ ଏପଟେ ଇସ୍ରାଏଲ ହମାସ ଏବଂ ଇସ୍ରାଏଲ ହମାସରୁ ବର୍ତ୍ତମାନ ଇସ୍ରାଏଲ ଇରାନ ଯୁଦ୍ଧକୁ ତାହା ଯାଇଛି ଏବଂ ଇରାନ ଓ ଇସ୍ରାଏଲର ଯୁଦ୍ଧରେ ଯୋଉ ଯୋଉ କଣ୍ଟ୍ରି ମାନେ ବର୍ତ୍ତମାନ ସାମିଲ ହେଉଛନ୍ତି, ଦୁଇ ପକ୍ଷ ନେଇ ସାମିଲ ହେଉଛନ୍ତି, ଆଗାମୀ ଦିନରେ ଗୋଟେ ଭୟଙ୍କର ବିଭୀଷିକା ଏଥିରେ ଦେଖାଯିବ ଏବଂ ସମସ୍ତ ଛୋଟ ଦେଶ ଏଥିରେ ତଳିତଳାନ୍ତ ହେବେ।
ବିଲକୁଲ, ଆଗାମୀ ଦିନରେ ଗୋଟେ ଭୟଙ୍କର ଯୁଦ୍ଧର ଇଙ୍ଗିତ କରୁଛନ୍ତି ଆପଣ ବି ଯାହା କହୁଛନ୍ତି।
ଏବଂ ଯୋଉ ଡିସିସନ।
ଆମେ ଗୋଟେ ପ୍ରକାର ଆଶଙ୍କା କରିପାରିବା ବର୍ତ୍ତମାନ ସମୟରେ ହୁଏତ ଆହୁରି ପରିସ୍ଥିତି କେତେ ଭୟଙ୍କର ହେବ ତାକୁ ବି ଦେଖିବାକୁ ବାକି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଇରାନ ତରଫରୁ ଯୋଉ 4000 ମିସାଇଲ ଆଟାକ୍ କରିବା ପାଇଁ ପ୍ରସ୍ତୁତି ଚାଲିଛି, ତାର ପ୍ରତି ଜବାବ ଦେବାକୁ ଇସ୍ରାଏଲ ବି ପ୍ରସ୍ତୁତି କରୁଛି।